ସାମ୍ନାକୁ ଆସୁଛି, ନଜର ପକାଇବା। ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ସିଆରପିଏଫ୍ ଯବାନ ଗୋପୀନାଥ ଶବର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନୂଆପଡ଼ା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଥିରେ ନିଜ ସର୍ଭିସ ରିଭଲଭରରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଜଣେ ଯବାନ। ମୃତ ଯବାନ ହେଉଛନ୍ତି ସିଆରପିଏଫ୍ରେ କାର୍ଯ୍ୟରତ ଗୋପୀନାଥ ଶବର। ସେ 2013 ମସିହାରେ ଦେଶର ସୁରକ୍ଷା ପାଇଁ ସିଆରପିଏଫ୍ରେ ଯୋଗ ଦେଇଥିଲେ। ତେବେ ତାଙ୍କର ଜଣେ 7 ମାସର ପୁଅ ଓ 5 ବର୍ଷର ଝିଅ ରହିଥିବାର ସୂଚନା ସାମ୍ନାକୁ ଆସିଛି। ଦୁଇ ଜଣଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି ବାପା। ଗୋପୀନାଥଙ୍କ ଘର ଖରିଆର ଅଞ୍ଚଳର ଘର ଧାରା ଗାଁରେ ବୋଲି ସୂଚନା ସାମ୍ନାକୁ ଆସୁଛି। ତେବେ ନୂଆପଡ଼ା ଜିଲ୍ଲାର ଢେକୁନପାଲି ସିଆରପିଏଫ୍ କ୍ୟାମ୍ପରେ ଏ ଅଘଟଣ ଘଟିଛି। କ୍ୟାମ୍ପରେ ରହିଥିବା ସମୟରେ କୌଣସି କାରଣରୁ ନିଜେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ସିଆରପିଏଫ୍ର ଯବାନ, ଯାହା ସୂଚନା ସାମ୍ନାକୁ ଆସୁଛି। ମୃତ ସିଆରପିଏଫ୍ ଯବାନ ହେଉଛନ୍ତି ଗୋପୀନାଥ ଶବର। ନୂଆପଡ଼ା ଜିଲ୍ଲାର ଖରିଆର ଅଞ୍ଚଳରେ ଗୋପୀନାଥଙ୍କର ଗୋଟିଏ 7 ମାସର ପୁଅ ଆଉ ଗୋଟିଏ 5 ବର୍ଷର ଝିଅ ମଧ୍ୟ ରହିଛି। 2013 ମସିହାରେ ସେ ସିଆରପିଏଫ୍ରେ ଯୋଗ ଦେଇଥିଲେ। ତେବେ ଆଜି କୌଣସି କାରଣରୁ ମାନସିକ ଭାରସାମ୍ୟ ହରାଇ ସେ ଏଭଳି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, ଫୋକସ_ପ୍ଲସ।